ଅଣ୍ଡା ଭଜା ନନା ଏମିତି କରନ୍ତୁ, ଆଙ୍ଗୁଳି ଚାଟି ଖାଇବେ।
ହାପି କରୁଛନ୍ତି, ମୁଁ ଖାଲି ଯୋଗାଡ଼ ଦଉଛି। ଆଉ ଟିକେ ଲୁଣ ଦିଅ।
ନା।
ନି, ଅଣ୍ଡା ଭଜାଟା।
ଲୁଣିଆ, ଇଏ ଲୁଣିଆ।
ଅଣ୍ଡା ଲୁଣିଆ ଅଣ୍ଡା।
ଏଇଟା କିଏ କହିଲା ଜାଣିଛ?
କିଏ କହିଲେ?
ଏ ଯୋଉ ବ୍ରାଣ୍ଡି, ଏଇଟା ହଉଛି ବ୍ରାଣ୍ଡି କହିଲା।
ନନା ଟିକେ କହୁ ଖାଲି, ଅଣ୍ଡା ଭଜାଟା ଏମିତି କରନ୍ତୁ, ଆଙ୍ଗୁଳି ଚାଟି ଖାଇବେ। ଥମ୍ବନେଲ୍ ପଡ଼ିବ ଏମିତି ହେଲା।
ଲଙ୍କା, କଞ୍ଚା ଲଙ୍କା।
ଲଙ୍କା, କଞ୍ଚା ଲଙ୍କା କଣ ପଡ଼ିଲା ଏଠି?
ଏ କଞ୍ଚା ଲଙ୍କା ପଡ଼ିବ, ଟମାଟୋ ପଡ଼ିବ, ପିଆଜ ପଡ଼ିବ।
ସବୁ ଘାଣ୍ଟି ଦଉନ। ସବୁ ପକେଇ ଘାଣ୍ଟି ଦିଅ।
ଇଏ ଗୋଟେ ମିସିଂ ହବ।
ସବୁ ଦିଆ ସରିଲାଣି।
ସବୁ ଦେଇକି ଖାଲି ତୁମେ ପକେଇବା କଥା ନା।
ଲୁଣ।
ପକେଇଦିଅ। ଆଉ ଲୁଣଟା ପକେଇନା, ଏଠି କ'ଣ କରୁଛ ଏଠି? ଲୁଣ ପକେଇନ।
ହଳଦୀ ଟିକେ।
କିଛି।
ତୁମେ ରୋଷେଇ ଜାଣିଛ, ତୁମେ କ'ଣ କହିଲ?
କରେଇ ପଡ଼ିଗଲାଣି।
ଏ ଅଣ୍ଡା ଭଜା କରିବ କି?
ଭୁଜିଆ।
ଏ ମାଇ ଗଡ୍, ଅଣ୍ଡା ଭଜା ଏମିତି ବନାନ୍ତୁ, ଆମ ଆଙ୍ଗୁଳି ଚାଟି ଖାଇବେ। ଡାଇଲଗଟା ଗୋଟେ ଏଇଭଳିଆ ଗୋଟେ ଭିଡ଼ିଓରେ କମେଡ଼ି ଗୋଟେ ନା ଗୋଟେ ଭିଡ଼ିଓ ୟୁଟ୍ୟୁବ ପଡ଼ିଥିଲା ନା, ଏମିତି ରୋଷେଇ କଲେ ଆପଣ ଆଙ୍ଗୁଳି ଚାଟି ଖାଇବେ ନା କେମିତି?
ଅଛି।
ଅଛି। ଏ ତୁମ ସିଷ୍ଟମ୍ ଗୋଟେ ଅଛି ନା କ'ଣ?
ତମେ ଡିଷ୍ଟର୍ବ କରୁଛ, ଆମର ରୋଷେଇଆ ଡିଷ୍ଟର୍ବ ହଉଛନ୍ତି ଜାଣିଛ? ଆଜି ହାପି ବାବୁ ରୋଷେଇ କରୁଛନ୍ତି ଆଜି ବଡ଼।
ନେଇଯାଅ, ଯୋଉଟା ପାରୁଛ ଯୋଉଟା ପାରୁଛ ନେଇଯାଅ।
ଆଜି ରୋଷେଇ କରୁଛନ୍ତି।
ଯୋଉଟା ମିଳୁଛି ନେଇଯାଅ।
ମନ ଜାଣେ ପ୍ରଭୁ ଜାଣେ, ଆଜି ପ୍ରଭୁଙ୍କର ମନ ଜାଣେ ପ୍ରଭୁ ଜାଣେ।
ହଁ, ଆଉ ତୁମେ ତ ଖାଲି ଭାତରେ ବସିକି ଉଠି ଦବ ଖାଲି।
ମୁଁ ତ ନନାଙ୍କ ଅସୁସ୍ଥ ଅଛନ୍ତି, ନନା କିଛି କରିପାରୁନାହାନ୍ତି। ସାନ ନନା କରୁଛନ୍ତି ଆଉ କଣ।
बस रुलाएगा क्या?
ନନା କାମଟା ହାପି କାଲି କ'ଣ କହୁଥିଲେ କାଲି? ନନା କାମଟା କ'ଣ? ତୁମ କାମଟା ଖାଲି ଧୁଆ ଦେଇ କାମ।
କଣ କିଓ?
ତୁମ କାମଟା ଖାଲି ଧୁଆ ଦେଇ କାମ। କ'ଣ ଅଣ୍ଡା କରିବ? ଆଳୁଟା କାହିଁ ପକଉଛ ଏଠି?
ଏଇ ଅଣ୍ଡା ହାତରେ କରିବ।
ତୁମେ କ'ଣ ଜାଣିଛ? ତୁମେ ଏଠି ସେ ସିଷ୍ଟମ୍ ଅଲଗା, ସେ ସିଷ୍ଟମ୍ ଅଲଗା ପଡ଼ିବ। ଏନେ କରିଦେବ, ଏନେ କରିଦେବ, ଆଳୁଟା ପକେଇଦେବ। ଦେଖିଲ ନା ପ୍ରାଙ୍କ।
ନାଇଁ, ସିଏ ଯାହାହେଲେ ବି ଗାଡ଼ିରେ ଅଛନ୍ତି, ଗାଡ଼ି ବୁଲେଇବେ।
ନା, ପ୍ରାଙ୍କ ହେଇଗଲା ନା, ତମ ପା ପ୍ରାଙ୍କ ହେଇଗଲା ପୁରା ଏଠି।
ଗାଡ଼ି ଇଏ ହବ। କଞ୍ଚା ଲଙ୍କା ପଇଲା।
ଅଣ୍ଡା ଅଣ୍ଡା ନା ଅଣ୍ଡାଟା ତ ବୋଧେ ଭାଜିର କ'ଣ କ'ଣ ପଡ଼ିଲା? ଗୋଟେ ରେସିପିଟା ବୋଧେ କରିଲ ଟିକେ।
ଭଜା ନୁହେଁ।
ଭୁଜିଆ।
ନାଇଁ।
କ'ଣ?
ଆମ୍ଲେଟ ହବ।
ଏଟା କ'ଣ ଥିଲା? ଅଣ୍ଡା ଭଜା ହବ ନା ଏମିତି ଆମଲେଟ୍ ଅଲଗା କି?
ଅଣ୍ଡା ଆମଲେଟରେ ପଇଲା। ଅଣ୍ଡା ତିନିଟା ପଇଲା। କଞ୍ଚା ଲଙ୍କା ଦିଟା ପଇଲା। ପିଆଜ ଗୋଟେ ପଇଲା, ଟମାଟୋ ଫାଳ ପଇଲା, ଲୁଣ ଟିକେ ପଇଲା। ତାକୁ ଘଣ୍ଟା ହେଲା।
ଘଣ୍ଟା ହେଲା ପରେ?
ତାପରେ ସେ ଫେଣେଇଲା ପରେ ସେ ତାକୁ ଆମଲେଟର କରାଯିବ।
ପରିବର୍ତ୍ତନ ହେଲା।
ତାପରେ ପେଟକୁ ଖାନା ଯାଏଗା ଆଉ କଣ।
ପନା ଯାଏଗା ଏଠି ଇଏ ପଡ଼େଗା।
ଏଇ ତ ହେଇଗଲା ତ ଆଉ।
ଏ ତ ରହିଛି। ଏ ରହିଛି କି ଚାଲିବ ପୁଣି କେତେବେଳେ ପକେଇବ ପୁଣି?
ଓକେ, ଆମର ଆଉ ଟିକେ ଚାଲିଛି ଆଉ।
ଓ, ଅବିକା ଚାଲିଛି ତମର।
ଆଳୁଟା କଣ କହନ୍ତି କହିଲ?
ଆଳୁ ଭର୍ତ୍ତା।
ନାଇଁ।
ଆଳୁ କଷା।
ନାଇଁ।
ଆଳୁ ଭେଣ୍ଡି।
ନାଇଁ, ତା କଣ କହନ୍ତି?
ଆଳୁ ଚୋଖା।
ଆଳୁ ଚୋଖା। ଇଏ ହଉଛି ଆଳୁ ଚୋଖା।
ଆଳୁ ଚୋଖା।
ଆଳୁ ଚୋଖା ଡାଲି।
ଖାଇବ ତୁମେ ଚୋଖା।
ଆଜି ବେଶୀ ଭଲ ରହିନି।
ତୁମେ ଭାଜ ଆଗେ ଦେଖି। ଆପଣ କରନ୍ତୁ। ଭଏସ୍ ଦେଇନି, ଭଏସ୍ ସାଉଣ୍ଡ ଆସୁନି ନା, ଭଏସ୍ ଦେଇନି।
ଟେଷ୍ଟ ଦେଖୁନ ଦେଖା।
ମୋତେ ଡ୍ରାଇଭର କହୁଛି ସାର୍ କାଇଁ।
ଇଆଡ଼େ କଥା ଆମ ତୋ ତ ଇଆଡ଼େ ଉଲ୍ଟା।
ନା, ଭଏସ୍ଟା ତ ମୁଁ ଦେଇଦେବି, ଭଏସ୍ ଏଠି ଦେବିନି, ଭଏସ୍ଟା ପୁରା କାଟିବି। ଯୋଉଟା ମଝିରେ କଥା ସେଇଟା କରିବି। ମୋତେ ଆଜି ଡ୍ରାଇଭର ମୋତେ କହୁଛି, ସାର୍ କାଇଁ ଆଗକୁ ଆସିନାହାନ୍ତି ଭିଡ଼ିଓକୁ? ମୁଁ ଆଗକୁ ଗୋଟେ ଆଣିବି ଫାଷ୍ଟ ପୁଣି। ଏଇ ଆଉ ବିକାଶ ନା କ'ଣ ପୁରା ସାର୍ ଆଜି ଦେଖୁଥା ନା ଆଜି କହୁଛି ମଟନ ମନ୍ଦିର ଆପଣ ମନ ଥିଲା ନା।
କର ପୁଣି।
25 ମିନିଟ୍ ନା କ'ଣ?
ଆଉ କେମିତି ପୁଣି ଦେଖାଯିବ, ପୁଣି ଲୁକିଂଟା ପୁଣି ଦେଖାଯିବ।
ହଁ।
ଭିଡ଼ିଓ କର ନା।
ଭିଡ଼ିଓ ଇଏ କରିଦେବୁ।
ଏ ବନ୍ଧୁ ଭାଇ, ଭାତ ଗାଳିଛୁ ନା ବାଳ ଗାଳିଛୁ? ତା ପାଣି ପାଣି କେମିତି ଦେଖାଯିବ?
ଏଟା ଅଛି, ପେଜ ଅଛି ଆହୁରି।
ଏ ବାଳ ଗାଳିଛୁ ତ ଦେଖାଯିବ।
ପେଜ ଅଛି।
ଆଉ ବଡ଼ ଫ୍ୟାନ୍।
ଏଇଠି ଦେଖିଲ, ଏଇଠି ଦେଖ।
ନା ଭାଇ,
ଏଟା ପେଜ ଅଛି।
ମୁଁ ଖାଇବିନି।
ନା, ଖାଇପାରିବେନି।
ମୁଁ ଖାଇବିନି ରେ, ସିଧା ଖାଉ।
କଣ?
ଠିକ ଅଛି।
ନାଇଁ।
ଭାତ ଠିକ ଅଛି।
ଏଟା କଣ ହେଲା? ମୁଁ ତ ଆଗ ଟାଣ ଦେଖୁଥିଲି, ଗୋଟେ କଣ ହବ?
କଣ ଭାତ ତ କଣ ହେବା ଦରକାର, ପିଆଜଟା କେମିତି ଇଏ କରିଲୁ?
ନନା।
ଫୋନ୍ ଫାନ୍ ତ ଆଉଛି, ଏତେ ଡିଷ୍ଟର୍ବ ହେଇଯାଉଛି ଆଉ।
ନାଇଁ, ମୋର ଫୋନ ଫାନ କିଛି ନାହିଁ, ଏଇନା ଖାଲି ବୋଉ ପାଖକୁ ଟିକେ ଫୋନ କରିଥିଲି। ତମ ଦୀପଦିଆ କହିଲା କଣ ମୁଁ କାନ ଦେଇକି କହୁଛି କି? ବହୁତ ଦୀପଦିଆ, ବହୁତ ଦୀପଦିଆ ଖାଇଲାଣି।
ତାଙ୍କ ଫେସବୁକ୍ ଥରେ ଖୋଲିଦେବେ, ଟୋଟାଲି ସେଟା ଗୋଟେ ମାନେ ସ୍ତ୍ରୀ ଲୋକ ସେଟା ଅଧା ପରା କରୁଛନ୍ତି।
ହଁ, ହେଲା।
ଆପଣ ତ ଭାବୁଛନ୍ତି ଇଏ ପରମ ଖେଳାଳି, ଗାଁର ପୁରା ରୋମିଓ ଇଏ।
ଇଏ ଗାଈଚୋର ଦିଅ ଆଣ।
କୋଉଠି ଦେଲାଣି?
ହାପି।
କପଡ଼ା କଣ?
ଆର ପିଠା ଦେଲେ, ପିଠା ଦେଲେ, ମୁଁ ରୋଷେଇ ମତେ କାଟି।
ଏମିତି ଥିବ ନା କଣ ସେଟା?
ଏଇଟା ଆର ପିଠା ଦେଲେ କି ରେ?
ତ ସେଇଟା ଦରକାର।
ତାପରେ ଆମଲେଟ୍ ଦୋକାନ କରିକି ବସିବ ଆଉ।
ଆମେ ହୋଟେଲ କରୁଛେ।
ବଢିଆ ହୋଟେଲ ବଢିଆ, ସେଇଥିରେ ତ ପଇସା ବଢିଆ। ଯେତିକି ସାରା ଯୋଉ ସାଇଡ୍ ଦୋକାନରେ ବସି ସେମାନେ କେତେ କମାଉଛନ୍ତି କହୁଛନ୍ତି କହିଲେ, ଇମାଜିନ୍ କର ଏଇଠି।
ଢେଙ୍କାନାଳରେ ଗୋଟେ ଜାଗାରେ ମୁଁ ଯାଇ ଖାଇଲି ଇଡଲି ସାମ୍ବର ଦୋସା, ଇଡଲି ସାମ୍ବର ଆଉ ଉପମା ଖାଉଛି ଏଠୁ। ଇଡଲି ଗୁଡ଼ା 10 ଟଙ୍କା ନେଉଛି। ଚାରିଟା ଇଡଲି 40 ଟଙ୍କା। ତା ଘରଟେ ସେ ବିକୁଛି, ଘରେ ତିଆରି କରିକି।
ସେ ଘର ପାଖରେ?
ହଁ, ଭଲ ଟେଷ୍ଟି। ଘର ଆଗରେ ନୁହଁ, ତା ଘରେ।
ଏସ୍।
ବୁଝିଲୁ? ଯୋଉ ଠିଆ ହବ ଏଠି, ସେ ଗୁଜୁରାଟୀ ଲୋକ। ମିନିମମ୍ ଦିନକୁ ଯଦି 200 ପ୍ଲେଟ୍ ବିକୁଥିବ, 8,000 ଟଙ୍କା ସକାଳ ବେଳେ ସେ ରୋଜଗାର, 8,000, 4,000, 4,000।
ଟଙ୍କା 6 ଲକ୍ଷ ମାସକୁ।
ଡେଲି 4,000 ରୋଜଗାର କରୁଥିବ ନିଶ୍ଚିତ। ମୁଁ ଯାହା
ହଁ। ଫୁଲିଗଲା ପାଣି ଏତେ ସେଇଟା ଫୁଲି ଯାଇଥାନ୍ତା ନା?
ପାଣି।
ପାଣି ତ ସେଟା ଫୁଲିଯାଏ ବା।
ଏ ସବୁ କେନ୍ଦୁଝର କରନ୍ତି।
ହଁ,
ଆମର ଗୋଟେ ପିଲା ଥିଲା ଗୌରା, ସିଏ ଆସିକି ଟିକେ ଅଣ୍ଟାରେ ପାଣି ପିଉଥିଲା, ମନେ ଅଛି? ବାଡେଇ ଉଠିଲୁ ସେ କେନ୍ଦୁଝର ଥିଲା କି?
ଏଇଟା ଫୁଲିଯାଏ ଏଇଟା କିନ୍ତୁ।
ଅଣ୍ଟାରେ ପାଣି ଦେଇଥାଏ।
ଅଣ୍ଡାରେ କିଏ ଗୋଟେ ପାଣି ଦିଅ ମ।
ଅଣ୍ଟାଟା ଅଣ୍ଟାଟା ଯେତେ ଘାଣ୍ଟିବ, ଅଣ୍ଟାଟା ତମେ ଯେତେ ଜୋରେ ଘାଣ୍ଟି ପାରିବ।
ଏଟା ହାଲକା ଦିଅନ୍ତି, ବେଶୀ ନୁହଁ, ହାଲକା ଦିଅନ୍ତି।